ଗଞ୍ଜାମ କୁକୁଡ଼ାଖଣ୍ଡିରେ ଲୋମ ଟାଙ୍କୁରା ଦୃଶ୍ୟ। ହୁତୁହୁତୁ ହୋଇ ଜଳନ୍ତା ଅବସ୍ଥାରେ ବ୍ଲକ ସାମ୍ନାରୁ ଯୁବତୀ ଉଦ୍ଧାର। ଘରୋଇ କଳିରୁ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଥିବା ଚର୍ଚ୍ଚା। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ଏମ୍କେସିଜିରେ ଭର୍ତ୍ତି। ହରିୟାଣାରେ ବିଜେପିର ହାଟ୍ରିକ୍ ନା କମ୍ବ୍ୟାକ୍ କରିବ କଂଗ୍ରେସ? ଜମ୍ମୁ କାଶ୍ମୀରରେ ହେବ କାହା ସରକାର? ଆସନ୍ତାକାଲି ଆସିବ ରାୟ। ସାଧାରଣ ନିର୍ବାଚନ ପରେ ଦୁଇ ରାଜ୍ୟର ଫଳାଫଳ ଉପରେ ସାରା ଦେଶର ନଜର। ଭୋଟ ଗଣତି ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। 2026 ମାର୍ଚ୍ଚ ସୁଦ୍ଧା ମାଓ ମୁକ୍ତ ହେବ ଭାରତ। ସମୀକ୍ଷା ବୈଠକରେ ଟାର୍ଗେଟ ଦୋହରାଇଲେ ଗୃହମନ୍ତ୍ରୀ ଶାହ। କହିଲେ, ଏବେ ଦରକାର ଅନ୍ତିମ ପ୍ରହାର। ପ୍ରଭାବିତ ରାଜ୍ୟର ସିଏମ୍ ଓ ଡିଜିପିଙ୍କୁ ବି ଦେଲେ ଟାସ୍କ। ଓଡ଼ିଶା ମାଗିଲା 12 କମ୍ପାନୀ ସିଏପିଏଫ୍ ଓ ହେଲିକପ୍ଟର। ବଦଳିବ ସରକାରୀ କୋଠାର ରଙ୍ଗ। ପିଙ୍କ ବଦଳରେ କୋଠାର ରଙ୍ଗ କମଳା ଓ ନାଲି ବର୍ଡର ବିଶିଷ୍ଟ କରିବାକୁ ସମସ୍ତ ମୁଖ୍ୟ ଯନ୍ତ୍ରୀ ଓ ଓବିସିସିକୁ ପୂର୍ତ୍ତ ବିଭାଗର ଚିଠି। ନୂଆ ବିଲ୍ଡିଂ ସହ ପୁରୁଣା ବିଲ୍ଡିଂର ମରାମତି ବେଳେ ବଦଳିବ ରଙ୍ଗ। ସରକାର ବଦଳିଥିଲେ ବି କାହିଁକି ବଦଳୁନି ବ୍ୟବସ୍ଥା? OSSSC ପରିଚାଳିତ ପରୀକ୍ଷାରେ ବିଭ୍ରାଟକୁ ନେଇ ରାଜଧାନୀରେ ଆଶାୟୀଙ୍କ ଗର୍ଜନ। ଅଯୋଗ୍ୟ ସଂସ୍ଥାକୁ ଦାୟିତ୍ୱରୁ ହଟାଇ ତୁରନ୍ତ ରି ଏକ୍ଜାମ ଦାବି। କାଲି ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ। କୋଲକାତା ଅଭୟା ମାମଲାରେ ସଞ୍ଜୟ ରାୟକୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ସିବିଆଇର ଚାର୍ଜସିଟ୍। 200 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ପରେ ସିଆଲଦା ସ୍ପେଶାଲ କୋର୍ଟରେ ଚାର୍ଜସିଟ୍ ଦାଖଲ। ଗଣଦୁଷ୍କର୍ମ ନେଇ ଅଭିଯୋଗ ଉପରେ ତଦନ୍ତ ଜାରି। ମେଡିସିନ ପାଇଁ ନୋବେଲ ପୁରସ୍କାର ଘୋଷଣା। ମାଇକ୍ରୋ ଆର୍ଏନ୍ଏ ଉପରେ ଗବେଷଣା ପାଇଁ ଦୁଇ ଆମେରିକୀୟ ଭିକ୍ଟର ଆମ୍ବ୍ରୋସ୍ ଓ ଗ୍ୟାରି ରୁଭକନଙ୍କୁ ମିଳିବ ସର୍ବୋଚ୍ଚ ପୁରସ୍କାର। ଗୋଲ କୃମିକୁ ନେଇ ଉଭୟ କରିଥିବା ଗବେଷଣାରୁ ବିଶ୍ୱକୁ ମିଳିଛି ବଡ଼ ଉପଲବ୍ଧି।